ନମସ୍କାର। ଆପଣମାନେ ଜାଣିଥିବେ, ଇହାଦେ ଗୋଟେ କାର୍ଯ୍ୟକ୍ରମଟି ଅଘୋଷିତ ରାଜନୀତିଆ ଦଳର ଗୋଟେ କାର୍ଯ୍ୟକ୍ରମଟି ମୋ ଓଡ଼ିଶା ନବୀନ ଓଡ଼ିଶା ସାରା ଓଡ଼ିଶାରେ ଚାଲିଛି। ଏଇଟା ଅତି ଦୁଃଖର କଥା ବି କହିବାକୁ ଯାଉଛେ ଯେ ଶିକ୍ଷା ବ୍ୟବସ୍ଥାର ଧଜ୍ଜା ଉଡ଼ାବାର୍ ଲାଗି ସରକାର ଯେନ୍ ପ୍ରକାର ଗୋଟେ କାର୍ଯ୍ୟକ୍ରମଟେ କରୁଛନ୍, ଏଇଟା କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ କରିକରି ଇ ପ୍ରକାର ଧଜ୍ଜା ଉଡ଼ାବାର ସାରା ଭାରତରେ କାହିଁ ନଥିବା। ଏଇଟା ଅତି ଦୁଃଖର କଥା ଯେ ପିଲାମାନଙ୍କୁ ତାଙ୍କର ପାଠପଢ଼ା, ତାଙ୍କର ପରୀକ୍ଷା ସମୟକେ ସେରୁ ଦୂର କରିକରି ରଖିକରି ଚିକେନ୍ ଫିକେନ୍ ବିରିୟାନୀ ସବୁ ବ୍ୟବସ୍ଥା କରି କରି, ଡ୍ରେସ୍ ଫ୍ରେସ୍ ପିନ୍ଧେଇକରି ତାକୁ ମାସ ମାସ ହେଲାନ ତାଙ୍କ ରାଜନୀତିଆ କାର୍ଯ୍ୟକ୍ରମରେ ବ୍ୟବହାର କରୁଛନ୍। ଏଇଟା ଅତି ଲଜ୍ଜାର କଥା, ଦୁଃଖର କଥା। ବି କେନ୍ସି ରାଜନୀତି ଦଳକେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବେ ଆମେ ନିନ୍ଦା ନାଇଁ କରବା, କିନ୍ତୁ ସରକାର ଯେନ୍ ପ୍ରକାର ବ୍ୟବସ୍ଥା ଏଇଟା କରିଛନ୍, ଶିକ୍ଷା ବ୍ୟବସ୍ଥାକେ ଯେନ୍ତା କୁଲସିତ ଏବଂ ଶିକ୍ଷା ବ୍ୟବସ୍ଥାକେ ପୁରା ସମାଧି ଦେବା ଲାଗି ଯେନ୍ ପ୍ରକାର ବ୍ୟବସ୍ଥା ଏଟା କରୁଛନ୍, ଏଇଟା ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଘୋର ଅନ୍ଧାର। ଆରୁ ଏଇଟା ଆଉ ଗୋଟେ ପରିତାପ ବିଷୟ ଏଇଟା ହେଉଛି ଯେ ଛାତ୍ରଛାତ୍ରୀମାନଙ୍କର ମା ବାପା ମାନେ, ଅଭିଭାବକମାନେ ଇ ଉପରେ କିଛି ସେମାନେ ମୁହଁ ବି ନା ଖୋଲବା। ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ହେଲାନ ସେମାନେ ତାଙ୍କର ପଢ଼ାପଢ଼ି ଛାଡ଼ିକରି, ତାଙ୍କର ପରୀକ୍ଷା ପ୍ରିପାରେସନ୍ ଛାଡ଼ିକରି ଏଥି ସବୁ ମାତିଛନ୍। ଯେନ୍ ପ୍ରକାର ନଗ୍ନ ଚିତ୍ରମାନେ, ଶିକ୍ଷା ବ୍ୟବସ୍ଥାର ଧଜ୍ଜା ଉଡ଼ାବାର ନଗ୍ନ ଚିତ୍ରମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଦେଖିଲେ ମୁଇଁ ଗୋଟେ ଅଭିଭାବକମାନଙ୍କର ଜିଲ୍ଲା ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ କଥା, ଯେତେବେଳେ ଛାତ୍ର ସଂସଦର ନିର୍ବାଚନଟା ମାନ୍ୟବର ଅଦାଲତ ଦ୍ୱାରା ସେଟା ବ୍ୟାନ୍ କରାହେଲା, ତାପରେ ସରକାର ନିଜର ପ୍ରାୟ ନିର୍ଦ୍ଦିଷ୍ଟ ରାଜନୀତି ଦଳର ଫଲୋଅର୍ କେନ୍ତା କରି କର୍ମା, ସେଟା ଗୋଟେ ତାଙ୍କର ହିଡେନ୍ ଏଜେଣ୍ଡା କରି କରି ଏଇଟା ମୋ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମଟେ କରୁଛନ୍। ସେଟା ପିଲାମାନଙ୍କର କିଛି ତ ଶିଖାବାର ତ ସେମିତି କିଛି ନାଇଁନ, ବରଂ ସେନୁ ଯେନ୍ ପ୍ରକାର ନାଟ ତାମସା ଚାଲିଛି, ଖାନା ପିନା ଚାଲିଛି, ପିକନିକ୍ ଗୋଟେ ପ୍ରକାର ସେଲିବ୍ରେସନ୍ କଲା ମତଲବ କରୁଛନ୍ ସେନୁ, ଆଉ ସେଥିରୁ ପୁରା ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ କରୁଛନ୍। ଇ ପ୍ରକାର ଶିକ୍ଷା ବ୍ୟବସ୍ଥାର ଧଜ୍ଜା ଉଡ଼ାବାର ନଗ୍ନ ଚିତ୍ର, ଅବ୍ୟବସ୍ଥାର ନଗ୍ନ ଚିତ୍ରଟା ଆପଣ ସାରା ଭାରତରେ ଖୋଜି ବୁଲିଲେ ବି କାହିଁ ନା ପାନ୍, ଯେନ୍ଟା ଏଇ ଓଡ଼ିଶାରେ ଘଟିଛି। ମୋର ଅଭିଭାବକମାନଙ୍କୁ ଏତିକି ନିବେଦନ କରୁଛେ, ସେମାନେ ଏଟାକେ ଘୋର ବିରୋଧ କରୁନ୍। ସେମାନେ ଆସିକରି ତାଙ୍କର ପ୍ରତିବାଦ ଜଣାଉନ୍। ସ୍କୁଲମାନଙ୍କରେ DO BO ଅଫିସକେ ଆସୁନ୍ ସେମାନେ, ଆମେମାନେ ତାଙ୍କର ସାଙ୍ଗ ଅଛୁ। ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ ସ୍କୁଲ ବାଲେ। ଉପରୁ ତାକୁ ଯେନ୍ ପ୍ରକାର ନିର୍ଦ୍ଦେଶ ମିଳୁଛେ, ସେ ନିର୍ଦ୍ଦେଶ ହିସାବରେ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍। କେନୁ ଖାଇବାର ପିଇବାର ପ୍ରଲୋଭନ ଦେଖାଉଛନ୍, କେନ୍ ଜାଗା ମାନକେ ପରୀକ୍ଷା ଘୁଚେଇ ଦଉଛନ୍, କେନୁ ସେମାନଙ୍କୁ ଅଧିକା ମାର୍କ ଦେଇଦେମୁ ବୋଲି କହୁଛନ୍। ଇ ପ୍ରକାର ପ୍ରଲୋଭନରେ କାହାର ଲାଭ କାହାର ହେଉଛି ଆର୍ କ୍ଷତି କାହାର ହେଉଛି, ଏଇଟା ଆପଣମାନେ ବିଚାର କରନ୍ତୁ। ପିଲାମାନେ ଯଦି ସେ ବିଷୟରେ ଯଦି ନାଇଁ ପଢ଼ବେ, ସେମାନଙ୍କୁ ଯଦି ଉପରିଆ ମାର୍କଟା ମିଳିଯିବା, ସେଟା କାହା କାମ କିଏ ହେବା? ଆଉ ଯେନ୍ ପ୍ରକାର ଟି ସାର୍ଟ ମାନେ ପିନ୍ଧିକରି ଯେନ୍ତା ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ପ୍ରଲୋଭନରେ ତାଙ୍କର ଇଙ୍ଗିତରେ ସେମାନେ ମାସ ସାରା ହେଲାନ ସେମାନେ ଘୁରି ବୁଲୁଛନ୍, ପାଠପଢ଼ା ସ୍କୁଲ ସବୁ ଭୁଲିକରି, ସେମାନେ କାଣା ଆଗକେ ପ୍ରିପାରେସନ୍ ହେବେ? ତାଙ୍କର ଭବିଷ୍ୟତ ଅନ୍ଧାର ହେବ। ଇମାନେ ତ ନିଜର କ୍ଷମତାକେ ଜାବି ଧରବା ଲାଗି ସେମାନେ ବିଭିନ୍ନ ପ୍ରକାର ଜିନିଷ ମାନେ ଅବଲମ୍ବନ କରିବେ, ଜିନିଷ ମାନେ ପଦ୍ଧତି ଗୁଡ଼ାକ ସେମାନେ ଆପଣେଇବେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତଟା କିଏ ଦେଖୁଛି? ତ ଆପଣମାନଙ୍କୁ ମୋର ଅନୁରୋଧ, ଏଟାକେ ବିରୋଧ କରୁନ୍। ଆମେ ବି ବିଭିନ୍ନ ପ୍ଲାଟଫର୍ମରେ ବିରୋଧ କରିଛୁ। ସେମାନେ କହୁଛନ୍ ଏଇଟା ସରକାରୀ କାର୍ଯ୍ୟକ୍ରମ। ସେମାନେ ଏଇ ପ୍ରକାର ସେ କାର୍ଯ୍ୟକ୍ରମକେ ବନେଇଛନ୍, ଯେନ୍ଟାକି ଆପଣମାନେ ବି ବିରୋଧ କରି ନା ପାରବେ। କିନ୍ତୁ ଗଣତନ୍ତ୍ର ଦେଶରେ ଆମେ ଆମର ବିରୋଧ କରିପାରମା। ଆମେ ଏଇ ଉପରେ ଆପଣମାନେ ଆସୁନ୍, ଆମର ହାତ ମୁଠାକେ ଟାଣ କରୁନ୍, ଆପଣମାନେ ପ୍ରତିବାଦ କରୁନ୍ ସ୍କୁଲମାନକେ।
ଯେ ଇ ପ୍ରକାର ଜିନିଷ୍ ମାନେ କାଏଁଥିର୍ ଲାଗି ଘଟୁଛି, ପାଠପଢ଼ା କେତେବେଲେ ହେବା, ପରୀକ୍ଷା କେତେବେଲେ ହେବା, କ୍ଲାସ୍ରେ ସବଜେକ୍ଟ କେନ୍ ହିସାବେ ସରିଛି, ଇ ଗୁଡ଼େ ଉପରେ ଆପଣମାନେ ବି ଟିକେ ନଜର ଦଉନ୍ ଆଉ ପ୍ରତିବାଦ କରୁନ୍। ଆମେ ଆପଣମାନଙ୍କ ସାଙ୍ଗେ ଅଛୁ। ନମସ୍କାର।